ମୋ ଶ୍ୱଶୁର ଘର ଏ ସରପା, ନାଇଁ ନାଇଁ, ସରପା, ବୁଝିଲି ନା ସରୁ। ତେଣୁକରି ଆଜ୍ଞା ସେ ତୋହର ପୁଅ କାନସରରୁ ଏଇଠା ନଈ ପଡ଼ିକିରି ଜୁହାର କରୁଛି ତ କରୁଛି ତ କରୁଛି ହୋ ସାହୁଏ। କିରେ ସଡୁ, କେତେ ଲୋକ କିରେ? ଆଜି ଆମ ଗାଁ କଣ ପାରିପରା। ପାରିପରା ଗାଁରେ ଆଜ୍ଞା ତିନି ଦଳ ପ୍ରତି ତିନି ଦଳ ଉତ୍ସବ ଉପଲକ୍ଷେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି। କିରେ, କିଏ କିଏ ଜାଣିଛୁ? ଏ ଢେଙ୍କାନାଳ ସରପା ଓ ଅନୁଗୁଳ କାନସର। ଭଲ ଭାବରେ ରାମ୍ପାରାମ୍ପି ହବ, ବୁଝିଲୁ ନାହିଁ? ଟିକେ ଜନସମାଜକୁ ସଚେତନ ଦେବା ଆଜ୍ଞା। ଭଗବାନଙ୍କର ମୁଖମଣ୍ଡଳରୁ ବ୍ରାହ୍ମଣ ମାନଙ୍କର ଜନ୍ମ, ସେମାନେ ହେଲେ ସମାଜର ଶିକ୍ଷକ। ଭଗବାନଙ୍କର ବାହୁରୁ ଆଜ୍ଞା କ୍ଷତ୍ରିୟ ମାନଙ୍କର ଜନ୍ମ, ସେମାନେ ହେଲେ ସମାଜର ରକ୍ଷକ। ଭଗବାନଙ୍କର ଉରୁରୁ ବୈଶ୍ୟ ମାନଙ୍କର ଜନ୍ମ, ସେମାନେ ହେଲେ ସମାଜର ପୋଷକ। ଭଗବାନଙ୍କର ପାଦ ଦେଶରୁ ଆଜ୍ଞା ଶୂଦ୍ର ମାନଙ୍କର ଜନ୍ମ, ମାନେ ତୋ ଭଳିଆ ମୋ ଭଳିଆ ସବୁ ଛୋଟିଆ ଜାତି, ଯୋଉଟାକୁ ଛୁଇଁଲେ ଛୁଆନ୍ତ, ଦେଖିଲେ ବାନ୍ତି ଆଉ ଗାଧେଇତି ଆଉ। ଆଜ୍ଞା, ଏ ଚାରି ବର୍ଣ୍ଣ ବୈଷମ୍ୟ ଯେତେବେଳେ ସୃଷ୍ଟି କରାଗଲା, କୋଉ ଶଳାଟା କଲା କେଜାଣି ଏ ଜାତି ପ୍ରଥା, ମୁଁ କିଛି ଜାଣିପାରୁନି। ଭଗବାନ କଲେ ନା ଆର୍ଯ୍ୟମାନେ କଲେ? ଇତିହାସ ଯାହା କହୁଛି ଆର୍ଯ୍ୟ ଦ୍ରାବିଡ଼। ତେଣୁକରି ଆଜ୍ଞା ଛୋଟିଆ ଜାତି ବୋଲି ଶୂଦ୍ରକୁ ଆଜ୍ଞା ସମସ୍ତେ ଘୃଣା କରନ୍ତି। କିନ୍ତୁ ଆମେ ଯେତେବେଳେ ମନ୍ଦିର ବା ଦିଅ ଦର୍ଶନ କରିବା ପାଇଁ ଯାଆନ୍ତି, କିଏ ଭଗବାନଙ୍କର ମୁଖକୁ ଧରି ମୁଣ୍ଡିଆ ମାରେ ନା କିଏ ଭଗବାନଙ୍କର ବାହୁକୁ ଧରି ମୁଣ୍ଡିଆ ମାରେ? ସମସ୍ତେ ଆଜ୍ଞା ପାଦକୁ ଧରି ମୁଣ୍ଡିଆ ମାରନ୍ତି। ତେଣୁକରି ଛୋଟିଆ ବଡ କିଛି ସମାଜରେ କିଛି ନାହିଁ, ବର୍ଣ୍ଣ ଜାତି ନିର୍ବିଶେଷରେ ଆଜ୍ଞା ସମସ୍ତେ ଆମେ ଏକ। ତେଣୁକରି ଏହି ପ୍ରତିଜ୍ଞାବଦ୍ଧ ହେବା ସମସ୍ତେ ଆଜ୍ଞା ସମାଜର ସେବକ ରୂପେ ମନେ କରି ସମାଜର ସେବା କଲେ ଏ ଦେଶ, ଏ ଜାତି, ଏ ରାଜ୍ୟ ସବୁ ଉତ୍ତରତର ଉନ୍ନତି ହେବ। ଶାନ୍ତ ଶୃଙ୍ଖଳା ରକ୍ଷା କରିକିନା ଏ ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହସାଉଏ। ଆଜ୍ଞା ନମସ୍କାର, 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 ନମସ୍କାର। କାହିଁକି ଡାକିଲ ହେ ଗାଁ ବାଲା? ଆଜ୍ଞା ନମସ୍କାର, ନମସ୍କାର। କଣ କରିବା ଆଜ୍ଞା, ଟିକେ ମେହେଲି ପଡି ଯାଇଛି ଆଉ। କାହିଁକି ଡାକିଲ ହେ ଗାଁ ବାଲା, ବାଲା, ବାଲା? ହେ ମୁଁ ଚଣ୍ଡାଳ ପିଲା, ହେ ମୁଁ ଚଣ୍ଡାଳ ପିଲା, ହେ ଛୁଇଁ ଦେଲେ କାଳେ ହେ ବୋଝା ମୋଲା। କହିଯାଇଛି କାଳେ ବାଜି ବୁଜା ଯିବା ଆଜ୍ଞା, କ୍ଷମା କରିବେ। ହେ ଛୁଇଁ ଦେଲେ କାଳେ ହେ ବୋଝା ମୋଲା, ମୋଲା, ହେ ମୁଁ ଚଣ୍ଡାଳ ପିଲା, ହେ ମୁଁ ଚଣ୍ଡାଳ ପିଲା, କାହିଁକି ଡାକିଲ ହେ ଗାଁ ବାଲା? ହେ ମୁଁ ଚଣ୍ଡାଳ ପିଲା, ହେ ମୁଁ ଚଣ୍ଡାଳ ପିଲା।
କାର୍ଡ ଭେରିଫିକେସନ ହଉଛି, ପୁଣି ରାସନ କାର୍ଡ ଭେରିଫିକେସନ ହଉଛି। ଯିଏ ପ୍ରକୃତ ହିତାଧିକାରୀ ଆଜ୍ଞା ବଳି ପଡୁଛି, ଯିଏ ହିତାଧିକାରୀ ନାହିଁ ସେ ଆଜ୍ଞା ରାସନ ପାଉଛି। କଣ କଥା କହିବା? ଏ ସରପଞ୍ଚ ବାବୁ ରାସନ କାର୍ଡ କଟିଲା, ହେ ମୁଁ ଚଣ୍ଡାଳ ପିଲା, ହେ ମୁଁ ଚଣ୍ଡାଳ ପିଲା। କାହିଁକି ଡାକିଲ ହେ ଗାଁ ବାଲା, ହେ ମୁଁ ଚଣ୍ଡାଳ ପିଲା, ହେ ଝାଡୁ କରିଲା ବାଲା।
ପ୍ରାଚୀନ ଦଣ୍ଡ ସ୍ୱରରେ ସେବା ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର।
କିଏ ଆଉ ଡାକିବ?
ମସଲା ଫସଲା କିଛି
ନାଇଁ, କିଏ ଆଉ ଡାକିବ? ଗାଁର ସେବା ବାଡି କରୁଛ ମାନେ ଗାଁର ସଭାପତି ଡାକିଲେ।
ଆଜ୍ଞା।
ତମେ ଆଉ କରିପାରିବନି।
ନା।
ପ୍ରାଚୀନ ଦଣ୍ଡ ସ୍ୱରରେ ଡାକ ସେବା କରାଣୀକୁ।
ଆଜ୍ଞା। କିରମ ପୁଚୁ ଆଲୋ ମୋ ସୁନା ଆଉନୁ, ଆଲୋ ମୋ ଗୁଲୁ ଆଲୋ, ତତେ ମୁଇଁ କୁଣ୍ଡେଇ ଦେବିଲୋ। କେଶଡୁ ଆଦ୍ୟ ଅନୁପ୍ରାତ କେ ଆସୁଥିବ, ଅନୁପ୍ରାସ ଡାକିବା ଟିକେ। କିଲୋ ଦଣ୍ଡେ ଥାଇ ଦଣ୍ଡେ ଡାକେଲ, କିଲୋ ଦଣ୍ଡେ ଥାଇ ଦଣ୍ଡେ ଡାକେ, ଆଉ ଦଣ୍ଡେ ନ ରହିଣ ଆସ ସମ୍ମୁଖେ, ଦଣ୍ଡକେ ସୁଖେ ଦଣ୍ଡକେ ସୁଖେ।
ଝିଅ ସାହୁମାନଙ୍କୁ ସିନା ଜୁହାର କଲେ।
ଆଲେ ନନ୍ନି। ହାଲେ ନନ୍ନି।
ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣୀ ମାନେ ବଇସି ନେଲ।
ହାଲେ ନନ୍ନି।
ଅଣ୍ଡରା କଥା ଅଣ୍ଡରା ଜାଣେ, ମାଇକିନା କଥା ମାଇକିନା ଜାଣେ।
ହଁ ପରା।
କଥାରେ ଅଛି, ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରେ।
ସତେଲେ ନନ୍ନି।
ଏ ମୋର ମା ସାନ୍ତାଣୀ ମାନେ,
ଏ ସରପା ଗାଁର ମେହେନ୍ତ୍ରାଣୀ ମେହେନ୍ତ୍ରାଣୀ।
ଏ ମୁଇଁ ଅମକେଇ ମାଇ ପଚୁ ମାଗ ସାହୁଆଣୀ।
ଏ ତମକୁ ନଇଁ ପଡ଼ିକିନି ଜୁହାର ହଉଛି ଗୋ ସାନ୍ତାଣୀ।
ଏ ମା ସାନ୍ତାଣୀ ମାନେ, ବାବୁ ମାନେ, ମଉସା ମାନେ, ଖରା ଦିନ ପାଖେଇ ଆସିଲା। ଛୋଟ ମୁହଁରେ ବଡ କଥା କହୁଛି ବୋଲି ରାଗ କରିବନି। ଛୋଟ ଜାତିରେ ଘର କଲେ ବି ବାପା ମା ପାଠ ଦି ଅକ୍ଷରି ପଢେଇଛନ୍ତି। ମାଉସୀ ମାନେ, ବ୍ୟାଙ୍କ ମେଡିକାଲରେ କେତେ କାମ ପଡିବ। ଖରା ଦିନ ଆସିଲାନି, ବ୍ୟାଙ୍କ ଗଲେ ଛତା ଖଣ୍ଡିଏ ଧରିଥିବ, ଜୋତା ପିନ୍ଧିଥିବ, ବାହାର ଲୋକ ପାଣି ଦେଲେ କେବେ ପିଇବନି। କିଏ କଣ ମିଶେଇ ଦେଇଥିବ, କାଳରେ ଜୀବନ ଯିବ। ଭାଇମାନଙ୍କୁ ମୋର ଏତିକି ଯଥା, ମଦ୍ୟପାନ କରି ଗାଡି ଚଲେଇବ ନାହିଁ। ଦେଖୁଛ କେମିତି ଆକ୍ସିଡେଣ୍ଟ ହଉଛି, ଆଉ ହେଲମେଟ ଦେଇକିନା ଗାଡି ଚଲାଉଥିବ। ଏତିକି କରି କହିଦେଇ ଯାଉଛି। କିଏ ଡାକିଲା ମେହେନ୍ଦାଣୀ? କିଏ ଡାକିଲା ଚଣ୍ଡାଲୁଣି?
ହ୍ୟାଲୋ ହ୍ୟାଲୋ।
ଏ ମୁଁ ଚୁମାରାଣୀ।
ଜିମା।
କିଏ ଡାକିଲା ମେହେନ୍ଦାଣୀ? କିଏ ଡାକିଲା ଚଣ୍ଡାଲୁଣି? ମୁଁ ଚୁମାରାଣୀ। କିଏ ଡାକ ଦିଅ ଘର ବାହାରେ? କିଏ ଡାକ ଦିଅ ଘର ବାହାରେ? ପିଦେଇ ନାଲି ପାଣି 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 କିଏ ଡାକିଲା ଚୁମାରାଣୀ? ମୁଁ ଚୁମାରାଣୀ। ବହୁତ ଦିନରୁ ନାହିଁ ମୋ ମରଦ, କିଏ ଆସି ଡାକି ଭାଙ୍ଗି ଦେଲା ନିଦ। ଯେମିତି ଶୁଭୁଛି ମାଦୁଆର ନାଦ, ବାଉଳି ଚାଉଳି ହୁଏ ତାର ପଦ। ବହୁତ ଦିନରୁ ନାହିଁ ମୋ ମରଦ, କିଏ ଆସି ଡାକି ଭାଙ୍ଗି ଦେଲା ନିଦ। ଯେମିତି ଶୁଭୁଛି ମାଦୁଆର ନାଦ, ବାଉଳି ଚାଉଳି ହୁଏ ତାର ପଦ। ବାଟ ଭୁଲି ଆସିଅଛି ଆମ ସାହି ମଝିରେ, ଠିକଣା ହଜାଇ ଦେବା ଆଜି ଝାଡୁ ବାଡ଼ିରେ। ବାଟ ଭୁଲି ଆସିଅଛି ଆମ ସାହି ମଝିରେ, ଠିକଣା ହଜାଇ ଦେବା ଆଜି ଝାଡୁ ବାଡ଼ିରେ। ଚୁମା ସାଜିଥିବେ ଶୁଣି ମୋ ସାନ୍ତାଣୀ। କିଏ ଡାକିଲା ମେହେନ୍ଦାଣୀ?
Hello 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 hello.
ଏ ମୁଁ ଚୁମାରାଣୀ। ଆଉ ତା ବାପା ନାହାନ୍ତି।
ପରିଚୟ ଦିଅ, ପରିଚୟ ଦିଅ।
ଗଡ୍।
ବାହାରି ପଇଲା ବୋମା ବୋଧେ। ଆଉ କାଣା ହେଇଗଲା ସଜନୀ, କାଣା ହେଇଗଲା, କାଣା ହେଇଗଲା ତୁମାକେ ମୋର, କାଣା ହେଇଗଲା, କାଣା ହେଇଗଲା?
କାଣା ହେଇଗଲା?
କଣ ବାହାରି ପଇଲା ବମ କି?
ଚାଟି ଦଉନ।
କାଳିଆ ଜାଣିଦେଲା ରେ, ଜାଣିଦେଲା ରେ।
ଚାଟ।
ଏ ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ ଲୋ, ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ, ଆଜି ଯାହା ପୁଥା କଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ଠିକ ଠିକରେ ଦେବା ଲକ୍ଷଣୀ ରାମ ବାୟାଣୀ। ସାକଲ୍ୟ ଦୀପରେ ଜାଣି, ସାକଲ୍ୟ ଦୀପରେ ଜାଣି। ବିଧୁବର ରାମ ଚଣ୍ଡାଳ ସେହି ଝାଡୁ କରଇ, ଝାଡୁ କରଇ। ତାହା ଦକ୍ଷିଣ ଭାରତ କହି ପ୍ରାଣ ସଜନୀ।
କି ଗରମ।
କଳି ପ୍ରସଙ୍ଗ ଟିକେ।
ଆଜ୍ଞା, ଏ ସଉତୁଣୀ, ସିଏ ଆମ ସ୍ୱାମୀ ନୁହନ୍ତି।
ଆଲେ ସାଉତୁଣି। ଏଇଟା ସ୍ୱାମୀ ଆମର।
ନାହିଁ ଲୋ, ମତେ କାଇଁ ଲାଗୁନି ଏ ମୋ ସ୍ୱାମୀ।
ମୋ ସ୍ୱାମୀ ନା ଆଉ କଣ?
ଧଇଲୁ ଲୁଗା କାନିଟା ଅଣ୍ଟାରେ ଭିଡି ହେଲୁ।
ଭଲ ଧରିବି ନା।
ତା ମାଇପ ଗଳା